କଣ ଏତେ ସମୟ ଗୋଟେ ଫୋନ ଉଠେଇବାକୁ ଡେରି କରୁଛୁ? ହାଲୋ ନା କଣ? କୋଉଦିନ ଆସିବୁ? ଦି ପାଳି ଗଲା ବୋଲବମ, ତୁ ଆସିଲୁ ବୋଲି ଆମେ ଏ ପାଳି ଗଲୁ ନା। କୋଉଦିନ ଆସିବୁ କହ? ତିନି ପାଳି କି ତୋର ଆସେ ନ ଆସେ, ଆମ ତୃତୀୟ ପାଳିରେ ଆମେ ଯିବୁ, ହେଲା? ନାଇଁ, ସେ ଗଞ୍ଜେଇ ଫଞ୍ଜେଇ ଆମ ଦରକାର ନାହିଁ। ଏ ଶୁଣୁ, ତୋର ସେ ଗଞ୍ଜେଇ ଫଞ୍ଜେଇ ଆଣିବା ଦରକାର ନାହିଁ। ଏଥର ଆମର ବୋଲବମରେ ଗଞ୍ଜେଇ ମଦ ଟୋଟାଲ ଖିଆ ହବନି। ଓନ୍ଲି ଭକ୍ତିମୟ ପରିବେଶ, ଭକ୍ତିରେ ଯିବା, ଭକ୍ତିରେ ଆସିବା। କହିଲା କଣ ନା ଗଞ୍ଜେଇ ନେଇଯିବି କିଲେ। ଜଲ୍ଦି ଜଲ୍ଦି ସେ ପହଞ୍ଚେ। ଏଥର ଗଞ୍ଜେଇ ମଦ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ। ଡିଜେ ହେଇଛି, ଡିଜେ ବାଜିବ ଘାଇଁ ଘାଇଁ। ତିନିଟା ଆଇଟମ ଗାର୍ଲ ଡ୍ୟାନ୍ସ ନାଚିବେ ଆମ ଆଗରେ।
क्या बात कर रहे रे बाबा?
ଆଉ ଗଞ୍ଜେଇ ମଦ ଖାଇକି ଯୋଉ ଆମେ ଗତ ବର୍ଷ ଗଲେ, ଏ ଗୋଡ଼ ଫୋଡ଼ ବିନ୍ଧୁଛି, ତଥାପି ସେ କିଛି କାମ କରୁନି ଗୋଡ଼ ବିନ୍ଧାକୁ। ଏଥର ଆଗରେ ତିନିଟା ଡ୍ୟାନ୍ସ ନାଚିବେ ଆଇଟମ ଗାର୍ଲ, ଆଉ ପଛ ତ ଖାଲି ଭାଙ୍ଗି ନେଇ ଝଟିଆ ବାବା ପାର କରିବା, ଝଟିଆ ବାବା ପ୍ୟାର କରିବା, ନାଚିକି ଯିବା। ଆଉ କଣ କଷ୍ଟ ହବ? ସେ ବ୍ୟବସ୍ଥା କରାହଉଛି, ତୁ ଜଲ୍ଦି ଆ। ରଖ ସାଡ଼େ, ମୁଁ ଯାଉଛି ବାହୁଙ୍ଗି ପାଇଁ ଯିବି ଦୋକାନକୁ ଆଣିବାକୁ। କହୁଛି।
ଧର୍ମକୁ ବନାଇଦେଲେ ମନୋରଞ୍ଜନର ମାଧ୍ୟମ। ଏଠାରେ କେବଳ ଯେ କାଉଡ଼ିଆ ପୋଷାକ ପିନ୍ଧୁଥିବା ଯୁବକମାନେ ଅଛନ୍ତି ତାହା ନୁହେଁ, ବରଂ ଗାଡ଼ି ଉପରେ ଦୁଇ ନାଚବାଲି ମଧ୍ୟ ନାଚ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।